ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀସ୍ଥିତ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏ ଅବସରରେ କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇ ଉକ୍ତ ସଭା କାର୍ଯ୍ୟ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଲଳିତ ମୋହନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ସାମ୍ବାଦିକତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସଭା ଶେଷରେ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ପାର୍ବତୀ ସେଠୀ ଏବଂ ଜାତୀୟ ରଗ୍ବି ଖେଳାଳି ସୁଜାତା ପ୍ରଧାନ ସହିତ ସ୍ଥାନୀୟ ଟାଙ୍ଗୀର ମେଧାବୀ ତିନି ଜଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ଆଡ଼ଭାଇଜର, ସାମ୍ବାଦିକ ସଂଘ ଟାଙ୍ଗୀ। ମୋର ଗୋଟିଏ ଅନୁରୋଧ, ବିଶ୍ୱ ସାମ୍ବାଦିକ ଦିବସ ଯେମିତି ସରକାର ଅନୁମୋଦନ କଲେ, ସେମିତି ସାମ୍ବାଦିକ ଭାଇମାନଙ୍କର ବା ସାମ୍ବାଦିକ ସ୍ତରରେ ଯେଉଁମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସତ୍ୟର ଅନୁସନ୍ଧାନ କରି ଏବଂ ନ୍ୟାୟ ବାଟରେ ଯାଉଛନ୍ତି, ସମସ୍ତ ସବୁ ଅଫିସରମାନଙ୍କ ସହିତ ସୁସମ୍ପର୍କ ରଖି କାମ କରୁଛନ୍ତି, ତାଙ୍କ ପାଇଁ କିଛି ଅନୁଦାନ କରିବା ପାଇଁ ସରକାରଙ୍କ ନିକଟରେ ମୁଁ ଅନୁରୋଧ କଲି।
ସଭାପତି। ଆଜି ଥିଲା ଜାତୀୟ ଗଣମାଧ୍ୟମ ଦିବସ। ଏ ଦିବସରେ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇଥିଲେ। ଆପୋଷ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଲା। ସମସ୍ତେ କେମିତି ୟୁନାଇଟେଡ଼ ହେଇକି ରହିବେ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ସମସ୍ତେ ଏହାର ତାତ୍ପର୍ଯ୍ୟ କ'ଣ, ସେ ସମ୍ପର୍କରେ ସମସ୍ତଙ୍କୁ ଭିତରେ ଆଲୋକପାତ କରା।
ମୁଁ ମାନସ ଚନ୍ଦ୍ର ପଟ୍ଟନାୟକ, ଟାଙ୍ଗୀ ସାମ୍ବାଦିକ ସଂଘର ଜଣେ ସକ୍ରିୟ କର୍ମୀ। ଆଜି ଆମର ଏଇ ଜାତୀୟ ସାମ୍ବାଦିକ ଦିବସରେ ଟାଙ୍ଗୀ ଡାକବଙ୍ଗଳାରେ ଏକ ଆୟୋଜନ କରାଯାଇଥିଲା। ସମସ୍ତ ଟାଙ୍ଗୀ ସାମ୍ବାଦିକମାନଙ୍କୁ ନେଇକି ଗୋଟେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତଙ୍କ ମତ ଥିଲା ଯେ ସମସ୍ତେ ଠିକ୍ରେ ନ୍ୟୁଜ୍ କର ଏବଂ ଗୋଟେ ଭାଇଚାରା ସୃଷ୍ଟି କର। ଏହା ହିଁ ଆମର ଆଜି ମୋଟୋ ଥିଲା।
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତୀକ ଏନ୍ଟିଭି।